ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ମଧ୍ୟାହ୍ନ 2ଟା 28 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ଏହାର ତୀବ୍ରତା ରିକ୍ଟର ସ୍କେଲରେ 5.8 ବୋଲି କୁହାଯାଉଛି। ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକା ଅନୁଭୂତ ହେବାର ଖବର ଆସୁଛି। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ମଧ୍ୟ ସମାନ ସ୍ଥିତି। ଭୂକମ୍ପର ଝଟକା ସେଠାରେ ମଧ୍ୟ ଅନୁଭୂତ ହୋଇଛି। ମଧ୍ୟାହ୍ନ 2ଟା 28 ମିନିଟ୍ରେ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.8 ରହିଛି। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ସମାନ ଭାବରେ ଦିଲ୍ଲୀ ଏନସିଆରରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ମଧ୍ୟାହ୍ନ 2ଟା 28 ମିନିଟ୍ରେ ଭୂମିକମ୍ପର ଏହି ଝଟକା ଅନୁଭୂତ ହୋଇଛି ଏବଂ ଦିଲ୍ଲୀ ଏନସିଆରରେ ଯଦି ଆମେ ସ୍ଥିତି କଥା କହିବା, ତାହେଲେ ପୂର୍ବରୁ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଏବେ ଯାହା ଦେଖାଯାଉଛି, ବିଭିନ୍ନ ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। କିନ୍ତୁ ଏଇ ଯେଉଁ ଝଟକା, 2ଟା 28 ମିନିଟ୍ରେ ଭୂମିକମ୍ପର ଝଟକା ଦିଲ୍ଲୀ ଏନସିଆର ଅନୁଭୂତ ହୋଇଛି ଏବଂ ତା ସହିତ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବି ଅନୁଭୂତ ହୋଇଛି। 5.8 କୁହାଯାଉଛି ରିକ୍ଟର ସ୍କେଲରେ ଏହାର ତୀବ୍ରତା ଏବଂ ମଧ୍ୟାହ୍ନ 2ଟା 28 ମିନିଟ୍ରେ ଭୂମିକମ୍ପର ଏହି ଝଟକା ଅନୁଭୂତ ହୋଇଛି। 5.8 ରହିଛି ରିକ୍ଟର ସ୍କେଲରେ ଏହାର ତୀବ୍ରତା। ଶବନମ ମାଦିନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ଶବନମ, 5.8 ବୋଲି କୁହାଯାଉଛି ରିକ୍ଟର ସ୍କେଲରେ ଏହାର ତୀବ୍ରତା ଏବଂ ସମୟ 2ଟା 28 ମିନିଟ୍। କେତେ ସମୟ ଧରି ଏ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା? କିଛି କ୍ଷୟକ୍ଷତି ବାବଦରେ ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଏଇ ଯୋଉ ଭୂକମ୍ପଟି ଦିଲ୍ଲୀ ଏବଂ ଦିଲ୍ଲୀ ଏନସିଆରରେ ଆସିଥିଲା, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ମଧ୍ୟ ଭୂକମ୍ପର ଝଟକା ଅନୁଭବ କରିଛନ୍ତି ଏବଂ ଏହାର ଯୋଉ ସେଣ୍ଟର ଥିଲା ତାହା ନେପାଳ ରହିଛି ବୋଲି କହୁଛନ୍ତି, ଯାହାର ଗଭୀରତା 10 କିଲୋମିଟର ଥିଲା। ଏବଂ ଯଦି ଦିଲ୍ଲୀ କଥା ଆପଣ କହିବେ, ତାହେଲେ ଜାନୁଆରୀ ମାସରେ ଇଏ ହଉଛି ଯେ ତୃତୀୟ ବଡ ଭୂକମ୍ପ ଏଭଳି ଆସିଛି। ଜାନୁଆରୀ 5ରେ ମଧ୍ୟ ଆସିଥିଲା, ତାର 2-3 ଦିନ ପରେ 7 ଏବଂ 8 ତାରିଖରେ ମଧ୍ୟ ଗୋଟେ ଆସିଥିଲା ଏବଂ ଆଜି ମଧ୍ୟ ଗୋଟେ ଝଟକା ଭୂକମ୍ପ ହେଇଛି ଦିଲ୍ଲୀରେ। ତ ନିଶ୍ଚିତ ଭାବେ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର କ୍ଷତି କିମ୍ବା କାହାର ଜୀବନ ଯିବା ଭଳିଆ କୌଣସି ଘଟଣା ସାମ୍ନାକୁ ଆସିନାହିଁ। କିନ୍ତୁ ହଁ, ଇଏ ଗୋଟେ ଚିନ୍ତାଜନକ ବିଷୟ ରହିଛି ଯେ ଦିଲ୍ଲୀରେ ଲଗାତାର ଭାବେ ନୂଆ ବର୍ଷ ଆରମ୍ଭରୁ ହିଁ ତିନି ଥର ଭୂକମ୍ପ ଆସିଲାଣି ଏବଂ ତା ସହିତ ଉତ୍ତରପ୍ରଦେଶ ଏବଂ ଡେରାଡୁନ ଭଳି ଅଞ୍ଚଳରେ ଯେତେବେଳେ ଭୂକମ୍ପ ଆସିଛି, ତ ଗୋଟେ ଚିନ୍ତା ନିଶ୍ଚିତ ଭାବେ ବଢେଇ ଦେଇଛି। କାରଣ ଦିଲ୍ଲୀ ଯଦି ଆପଣ କହିବେ, ତାହେଲେ ଦିଲ୍ଲୀ ସେସ୍ମିକ ଜୋନ୍ 5ରେ ଆସୁଛି। ତେଣୁକରି ଗୋଟେ ଚିନ୍ତା ବଢେଇ ଦେଇଛି ଯେ ଏଭଳି ଭାବେ ଗୋଟେ ଭୂକମ୍ପର ଝଟକା ଆସିଥିଲା, ଲୋକମାନେ ନିଜ ନିଜ ଅଞ୍ଚଳ, ନିଜ ଘରୁ ବାହାରି ଯାଇଛନ୍ତି ଏବଂ କିଛି ସମୟ ଏଇଟା ହେଲା ପରେ ପୁଣି ବନ୍ଦ ହେଇଯାଇଥିଲା। କିନ୍ତୁ ହଁ, ଚିନ୍ତାର ବିଷୟ ରହିଛି।
ବିଲକୁଲ, କୋଉ ପ୍ରକାର ଲୋକମାନେ ଜାଣିବା ପାଇଁ ପାଇଥିଲେ ସେ ସମୟରେ, କିଛି କହିପାରୁଛନ୍ତି କି? ସ୍ଥିତି କ'ଣ ରହିଥିଲା? କାହିଁକିନା ନିଶ୍ଚିତ ଭାବରେ ଏ ସମୟ ମାନେ କିଏ ଘରେ ଥିବେ, କିଏ ନିଜର କର୍ମସ୍ଥଳରେ ଥିବେ। କେତେ ସମୟ, ଇଏ ଟାଇମିଂ କେତେ ଜଣା ପଡ଼ିପାରୁଛି କି ଶବନମ?
ଦେଖନ୍ତୁ, 2-3 ମିନିଟରୁ କମ ସମୟରେ ଝଟକାଟା ଆସିଥିଲା ଏବଂ ଯୋଉମାନେ ଅଫିସରେ ଥିଲେ, ଯାହା ସୂଚନା ମିଳୁଛି, ଦିଲ୍ଲୀ ଏନସିଆର ପାଖାପାଖିରେ ଯୋଉମାନେ ଅଫିସରେ ଥିଲେ ସେମାନେ ନିଜ ଘରୁ ବାହାରି ଯାଇଛନ୍ତି ବା ନିଜ ଅଫିସରୁ ବି ବାହାରି ଯାଇଥିଲେ ଏବଂ ଡରର ପରିବେଶ ଗୋଟେ ଥିଲା।
ଓକେ।
ଛାତ ଦୋହଲିବା ଆରମ୍ଭ ହୋଇଥିଲା ଏବଂ ଯେହେତୁ ଅପର ଫ୍ଲୋରରେ ବହୁତ ଜଣା ପଡିଥିଲା, ଫ୍ୟାନ ଦୋହଲିଥିଲା, ଘରର ଛାତ ଦୋହଲି ଯାଇଥିଲା ଏବଂ ଫ୍ଲୋରଟା ଦୋହଲିଥିଲା। ଏଭଳି କିଛି ଝଟକା ସେମାନଙ୍କୁ ଅଳ୍ପ ସମୟ ପାଇଁ ଅନୁଭବ ହୋଇଥିଲା ଏବଂ ସେମାନେ ବାହାରକୁ ବାହାରି ଆସିଥିଲେ। ତାପରେ ଏ ଖବର ଆସିକି ପହଞ୍ଚିଥିଲା ଯେ ଦିଲ୍ଲୀ ଏନସିଆର ଏବଂ ଆଖପାଖ ଅଞ୍ଚଳରେ ଭୂକମ୍ପର ଝଟକା ଆସିଛି, ଯାହାର କି ସେଣ୍ଟର, ଯାହାକି ସେସ୍ମୋଲୋଜି ଡିପାର୍ଟମେଣ୍ଟ ଅନୁସାରେ ନେପାଳ ରହୁଛି ଏବଂ ଗଭୀରତା 10 କିଲୋମିଟର ରହୁଛି।
ବିଲକୁଲ ଶବନମ, ବାରମ୍ବାର ଦିଲ୍ଲୀ ସାମ୍ନା କଲାଣି ଭୂକମ୍ପର ଝଟକାକୁ।
ଯଦି ଏତେ କିଛି
ୟା ପଛର କିଛି ସ୍ପେସିଫିକ କାରଣ ବିଷୟରେ କହିପାରୁଛନ୍ତି କି? ଯେଉଁମାନେ ବିଜ୍ଞାନୀ ରହିଛନ୍ତି ବାବଦରେ କିଛି କହିପାରୁଛନ୍ତି ବା କେମିତି ପୁଣି ଆଗକୁ ଏ ପ୍ରକାର ଝଟକା ଅନୁଭୂତ ନ ହଉ? କାହିଁକିନା ଠିକ୍ ଅଛି, 2-3 ମିନିଟ୍ ପାଇଁ ସମୟ ରହିଛି, ଲୋକମାନେ ସତର୍କ ଥିଲେ, ଘରୁ ବାହାରି ଆସିବା ପାଇଁ ସକ୍ଷମ ହୋଇଥିଲେ। ସବୁବେଳେ ଯେ ସମାନ ସ୍ଥିତି ରହିଥିବ ଜରୁରୀ ନୁହେଁ ବା ସବୁବେଳେ ଟିକେ ସମାନ ସମୟ ବ୍ୟବଧାନ ଭିତରେ ବି ଭୂକମ୍ପର ଝଟକା ହେବ ତାହା ବି ସମ୍ଭବପର ନୁହେଁ। କିନ୍ତୁ ଆକୁ ରୋକା କେମିତି ଯାଇପାରିବ, କୋଉଠି ଅସୁବିଧା ରହୁଛି, କିଛି ସେ ବାବଦରେ ବିଶେଷଜ୍ଞମାନେ କହିପାରୁଛନ୍ତି କି?
ଦେଖନ୍ତୁ, ରୋକିବା କଥା ଆପଣ କେମିତି ରୋକିବେ? ଦିଲ୍ଲୀଟା ହଉଛି ସେସ୍ମିକ ଜୋନ୍ 5ରେ ଆସୁଛି, ମାନେ ଏଇଟା ହଉଛି ଅର୍ଥକ୍ୱେକ୍ ପ୍ରୋନ୍ ଏରିଆଟା। ଅର୍ଥକ୍ୱେକ୍ ପ୍ରୋନ୍ ଏରିଆରେ ଆପଣଙ୍କର ଅର୍ଥକ୍ୱେକ୍ ଆସିବ। ଆପଣ ଯଦି ନଭେମ୍ବର, ଡିସେମ୍ବର, ଜାନୁଆରୀ ଏ 3 ମାସକୁ ହିଁ ଯଦି ଲକ୍ଷ୍ୟ କରିବେ, ତାହେଲେ ପାଖାପାଖି 10ରୁ 15 ଥର ଏବେ ପର୍ଯ୍ୟନ୍ତ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ଝଟକା ଆସିଛି। ଯେତେବେଳେ ବି ଆଫଗାନିସ୍ତାନରେ ଭୂମିକମ୍ପ ହୁଏ, ଯେତେବେଳେ ନେପାଳରେ ଭୂମିକମ୍ପ ହୁଏ, ପାକିସ୍ତାନରେ ଭୂମିକମ୍ପ ହେଇଥିଲା, ତାର ଯୋଉ ଇଫେକ୍ଟଟା ରହୁଛି ତାହା ଦିଲ୍ଲୀକୁ ଆସୁଛି, କାରଣ ଦିଲ୍ଲୀ ଯୋଉ ଜୋନ୍ ଉପରେ ରହିଛି ସେଟା ହଉଛି ସେସ୍ମିକ ଜୋନ୍ 5, ମାନେ ଆପଣ ଭୂକମ୍ପ ପ୍ରୋନ୍ ଏରିଆରେ ରହୁଛନ୍ତି। ଏବଂ ଆମ ବିଲ୍ଡିଂ ଗୁଡାକୁ ବି ସେଭଳି ଭାବେ ଯୋଉ ନୂଆ ବିଲ୍ଡିଂ ହଉଛି ତାକୁ ଅର୍ଥକ୍ୱେକ୍ କିଭଳି ସେମାନେ ରେଜିଷ୍ଟ କରିବେ ତା ହିସାବରେ ତିଆରି କରାହଉଛି, କିନ୍ତୁ ଯୋଉ ପୁରୁଣା ବିଲ୍ଡିଂ ଗୁଡିକ ରହିଛି ତାହା ଏବେ ମଧ୍ୟ ଅର୍ଥକ୍ୱେକ୍ ରେଜିଷ୍ଟାନ୍ସ ନାହିଁ।
ଠିକ।
ଦିଲ୍ଲୀରେ ଯୋଉ ଝଟକା ଅନୁଭବ କରାଯାଉଛି, ଅଳ୍ପ ଅଳ୍ପ ହଉଛି, କିନ୍ତୁ ଏତେ ମାତ୍ରାରେ ହଉନାହିଁ। କିନ୍ତୁ ତାକୁ କିଭଳି ରୋକାଯାଇ ପାରିବ ଇଏ ତ ବିଶେଷଜ୍ଞ ମାନେ ହିଁ କହିପାରିବେ ଯେ କିଭଳି ରୋକାଯାଇ ପାରିବ, କିନ୍ତୁ ଯେହେତୁ ସେସ୍ମିକ ଜୋନ୍ 4ରେ ପ୍ରୋନ୍ ଏରିଆରେ ରହୁଛି।
ବିଲକୁଲ। ବିଶେଷଜ୍ଞଙ୍କର ହିଁ ମତାମତ କ'ଣ ରହୁଛି ସେ ବାବଦରେ ଶବନମ ଆମେ ଜାଣିବା ପାଇଁ ଚାହୁଁଥିଲୁ ଆପଣଙ୍କ ଠାରୁ, ଯାହା ଆପଣ କହୁଛନ୍ତି କି ହୁଏତ ବିଶେଷଜ୍ଞମାନେ ହିଁ ଉପରେ କହିପାରିବେ। ଏବଂ ଇଏ ଧୀରେ ଧୀରେ ଯଦି ଏ ଯେଉଁ ସମୟ ସୀମା କୁହାଯାଉଛି, କେତେ କେତେ ବ୍ୟବଧାନ ଭିତରେ ଗୋଟିଏ ଗୋଟିଏ ଭୂମିକମ୍ପ ଆସୁଛି, ଯଦି ଆମେ କହିପାରିବା ବର୍ଷ ଆରମ୍ଭରୁ ଯଦି ଆମେ କହିବା 5 ଥର ହେଲାଣି ବା ବାରମ୍ବାର ଦିଲ୍ଲୀକୁ ସାମ୍ନା କରିବା ପାଇଁ ପଡୁଛି, ତାହେଲେ ସତର୍କତାମୂଳକ ପଦକ୍ଷେପ କ'ଣ ନିଆଯାଇପାରେ? ଏସବୁକୁ ନେଇକି ନିଶ୍ଚିତ ଭାବରେ ଟିକେ ଆଗୁଆ ହିଁ ସତର୍କ ରହିଗଲେ ହୁଏତ କୌଣସି ପ୍ରକାର ଧନ ଜୀବନ କ୍ଷତି ହେବ ନାହିଁ, ଏ ଆଶା ଆମେ ଅନ୍ତତଃ କରିପାରିବା।